କାଲି କାମର ରେକର୍ଡ଼ିଂ କରିଥିଲି।
ବହୁତ କଷ୍ଟ ଲାଗୁଛି, କାହିଁକିନା ଆମର ମୋ ଶାଶୁଘର କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ମୁଁ ଆସିଥିଲି ଆଉ ଘର ଚଣ୍ଡିଖୋଲ। 2 ମାସର ପୁଅ, ତା ପାଇଁକା ଗୋଟେ ମାନସିକ ଥିଲା ମୋର ଏଠି ପୂଜା କରିବାର, ତ ସେଥିପାଇଁକା ମୁଁ ଆଜି ଆସିଥିଲି ପୂଜା କରିବାକୁ। ହେଲେ ଠାକୁର ଦର୍ଶନ କରିପାରୁନୁ। 2 ମାସର ଛୁଆଟାକୁ ନେଇକି ହେଲେ ସାଙ୍ଗରେ ଆସିଛୁ, କରିପାରୁନୁ, ତ ବହୁତ କଷ୍ଟ ଲାଗୁଛି। ଆଉ କ'ଣ ପୋଲ ତ କମ୍ପ୍ଲିଟ୍ ହେଇନି, ସେଥିଲାଗି ପୋଲ ପଟେ ଛାଡ଼ୁନାହାନ୍ତି। ତାପରେ ଝୁଲା ପୋଲରେ ହେଲେ କ'ଣ ଅସୁବିଧା ଅଛି, ଝୁଲା ପୋଲ ପଟେ ଛାଡ଼ୁନାହାନ୍ତି, ନୌକାରେ ହେଲେ ଯାଇ ହେଉନି, ଠାକୁର ଦର୍ଶନ କରି ହେଉନି।
ରାସ୍ତା ବି ଧୋଇ ହେଇଯାଇଛି।
ହଁ, ରାସ୍ତା ଏବେ ଧୋଇ ହେଇଯାଇଛି।
ପ୍ରଶାସନକୁ କ'ଣ ନିବେଦନ?
ପ୍ରଶାସନକୁ ନିବେଦନ କି ଯେତେ ଜଲ୍ଦି ସମ୍ଭବ ଆମର ବ୍ରିଜ୍ କାମଟା ଟିକେ କମ୍ପ୍ଲିଟ୍ କଲେ ମାନେ ଯେଉଁ ଭକ୍ତମାନେ ଆସିବେ ସେ ଟିକେ ଠାକୁର ଦର୍ଶନ କରି ଯିବେ, ଆମମାନଙ୍କ ଭଳି ଏମିତି ଫେରିକି ଯିବେନି। ଆଉ ଏତେ ଦୂରରୁ ଆସି ଫେରିକି ଯାଉଛୁ ଯେହେତୁ ବହୁତ କଷ୍ଟ ଲାଗୁଛି।
ଛୋଟ ଛୁଆଟିକି ନେଇକି ଆସିଲି, 2 ମାସର ଛୁଆ ମାତ୍ର। ବହୁତ ତା ଶାଶୁଘରଟି ହେଉଛି କେନ୍ଦ୍ରାପଡ଼ା, ଆମ ତା ବାପ ଘର ହେଉଛି ଆମ ଚଣ୍ଡିଖୋଲ, 55 କିଲୋମିଟର ଏଠୁ। ଟେମ୍ପୁ କରିକିରି ଆସିଥିଲୁ। ଆମେ ଆସିଥିଲୁ ଠାକୁରଙ୍କ ଦର୍ଶନ କରିବାକୁ, ପରିବାର ସହ ଆସିଥିଲୁ। ଆଉ ଟଙ୍କା 2000 ଟେମ୍ପୁ ବାଲା ଟଙ୍କା 2000 ନେବ, ଆଉ ଆମ ଖର୍ଚ୍ଚ ଯାହା ଚା ଜଳଖିଆ ଏମିତି ଟଙ୍କା, କିନ୍ତୁ ଠାକୁରଙ୍କ ଦର୍ଶନ ନାହିଁ। ପଇସା ଗଲା କିଛି ଚିନ୍ତା ନାହିଁ, କିନ୍ତୁ ଠାକୁରଙ୍କ ଦର୍ଶନ ଟିକେ ହେଇପାରିଲାନି। ଏଇଠୁ ଆଉ ଏଇଠୁ ଆମେ ଠାକୁରଙ୍କୁ ବାହାର ମୁଣ୍ଡିଆ ମାରିକି ନଈ ପଟରେ ଯାଉଛୁ। ଆଉ ଝୁଲା ପୋଲ ମଧ୍ୟ ବନ୍ଦ ହେଇଯାଇଛି, ସେ ରାସ୍ତାଟି ବନ୍ଦ ହେଇଯାଇଛି, ଏ ଚାଲୁ ରାସ୍ତାଟି ବନ୍ଦ ହେଇଛି, ଡଙ୍ଗା ଫଙ୍ଗା କିଛି ନାହିଁ। ଏମିତି ମାନେ ଏତେ ଅସୁବିଧାରେ ଏମିତି ଏତେ ବଡ଼ ଠାକୁର ନାଁ ଥାଇକିରି ବି ଆଉ ଅଥଚ ଠାକୁରଙ୍କ ଦର୍ଶନ ହେଇପାରିଲା ନାହିଁ। ଆଉ ଏପଟ ପ୍ରଶାସନ ମାନେ କ'ଣ କରୁଛନ୍ତି କ'ଣ? ଆମେ ଏମିତି ଅସୁବିଧାରେ ଆମେ ରିକ୍ୱେଷ୍ଟ କରୁଛୁ ଯେତେ ଶୀଘ୍ର ଟିକେ କଲେ ଭଲ ହୁଅନ୍ତା। ବହୁତ ଆମେ ଆମରି ଭଳିଆ ପ୍ରାୟ ଆମେ ଏକାନ୍ତ ନୁହେଁ, ପ୍ରାୟ ଲୋକ ଏମିତି ଆସିକିରି, ଶ୍ରାବଣ ମାସ ବି ଆସିଲାଣି, ଏମିତି ବହୁତ ଲୋକ ବି ଆଜି ଆସିଥିଲେ ବି ଫେରି ଯାଉଛନ୍ତି। ଏବେ ବହୁତ କଷ୍ଟ ଲାଗୁଛି, କାହିଁକିନା 2000 3000 ଟଙ୍କା ଖର୍ଚ୍ଚ କରି ଆସିଲା ପରେ ଠାକୁରଙ୍କ ଦର୍ଶନ ଯେତେବେଳେ ନ ହେଇପାରିଲା, ଗରିବ ମାନେ ଲୋକ ବି ସମସ୍ତଙ୍କ ପାଖରେ କ'ଣ ପଇସା ପତ୍ର ଅଛି ନା କ'ଣ? ବହୁତ କଷ୍ଟ, କଷ୍ଟଦାୟକ କଥା। ପ୍ରଶାସନ ରହିକିରି ଏଠି କ'ଣ କିଛି ମାନେ ଆର କିଛି ତଦନ୍ତ ବି ତାଙ୍କର ନା ଜଣା ନାହିଁ, ଜଣାଶୁଣା ନାହିଁ। ଆଜି ଶ୍ରାବଣ ମାସ ଆସି ହେଇଗଲା, ଆଉ ବୋଧେ ଆରପାଳିଠୁ ଷ୍ଟାର୍ଟିଂ ହେଇଯିବ ଆମର ପାଣି ଆଣିବା। ସିଏ ବି ସେମାନେ ଆସିଲେ ଆଉ କ'ଣ କରିବେ? ଆସିବାର ନିଶ୍ଚିତ ବଡ଼ ଠାକୁରଙ୍କ ଯେତେ ଶୀଘ୍ର ପାରୁଛନ୍ତି 8 ଦିନ ସପ୍ତାହ ଭିତରେ ଏଇଟା ଯେମିତି କରନ୍ତୁ।
ତୁରନ୍ତ ରାସ୍ତା
ଦେଖନ୍ତୁ, କାର୍ତ୍ତିକ ମାସ ଯେହେତୁ ନନାମାନଙ୍କର କିଛି ରୋଜଗାର ସମୟ, ଠିକ୍ ବଡ଼ଓଷା ସମୟରେ ବନ୍ଦ କରିଦିଆଗଲା ଝୁଲାପୋଲକୁ ଅସୁରକ୍ଷିତ କରିକି। ଆଉ 2 ଦିନ ପରେ ଶ୍ରାବଣ ମାସ ଆରମ୍ଭ, ନନାମାନଙ୍କର 2 ପଇସା ରୋଜଗାର, ଏ ସମୟରେ ମଧ୍ୟ ବନ୍ଦ କରିଦିଆଯାଉଛି। ଯେ କାହିଁକି ବନ୍ଦ କରିଦିଆଯାଉଛି, ଆଉ ପଛରେ କାରଣ କିଛି ରହସ୍ୟ ମିଳୁନି। ଦେଖନ୍ତୁ, ଆମେ ତ ଦେଖି ଆସୁଛୁ ଡିସେମ୍ବର ମାସରୁ ଝୁଲାପୋଲ ବନ୍ଦ ହେଲାଣି, ଆଜି ପର୍ଯ୍ୟନ୍ତ କୌଣସି କାମ ହେବା ବି ଆମେ ଦେଖୁନୁ। ଆମେ ପାଖରେ ରହୁଛୁ, କିନ୍ତୁ କୌଣସି କାମ ହେବା ପର୍ଯ୍ୟନ୍ତ ଦେଖୁନୁ। ଯେ କହୁଛନ୍ତି କାମ ହେବ, ଆଉ 2 ମାସ ପରେ ସରିବ, ଆଉ ମାସେ ପରେ ସରିବ, ତାପରେ ଲୋକ ଯିବେ। ଯେ କେଉଁ ଦିନ ଯିବେ ଆମେ ଅପେକ୍ଷା କରିଛୁ। ପ୍ରଶାସନକୁ ନିବେଦନ ଏତିକି ଯେ ଯଥାଶୀଘ୍ର ଆର କିଛି ସ୍ଥାୟୀ ବାଟ ସମାଧାନ କରି ଭକ୍ତମାନଙ୍କୁ ଦର୍ଶନ ପାଇଁ ଛାଡ଼ନ୍ତୁ। ଏବଂ ଯେହେତୁ ଶ୍ରାବଣ ମାସ ଆଗକୁ ଅଛି, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବେ, ତା ସହିତ ନନାମାନଙ୍କର କିଛି ରୋଜଗାର ମଧ୍ୟ ବଢ଼ିବ।